2 ବର୍ଷ ହେଲା କୌଣସି ପଞ୍ଚାୟତରେ କୌଣସି ଯୋଜନାର ଫଳ ଆମେ ଦେଖିବାକୁ ପାଇନୁ, କାରଣ 18 ମାସ ହେଲାଣି ଜିଲ୍ଲାର ଯୋଜନା କମିଟିର ଚେୟାରମ୍ୟାନ ମଧ୍ୟ ଏପର୍ଯ୍ୟନ୍ତ ଏମାନେ ସିଲେକ୍ସନ କରିପାରିନାହାନ୍ତି। ତେଣୁ ଦୁଃଖର ସହିତ କହିବାକୁ ଯାଉଛି, ସାଧାରଣ ଲୋକଙ୍କର ବିକାଶ ଏମାନେ କରିବାକୁ ଚାହୁଁନାହାନ୍ତି। କାରଣ ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ଏପର୍ଯ୍ୟନ୍ତ କୌଣସି ଗାଁରେ ଏତେ ଯୋଜନା, ଦୁଇ ଦୁଇଟା ବଜେଟ ଆଙ୍କ ହାତରେ ସରିଗଲା। ଆସିବାର 40 ଦିନ ଭିତରେ 48,000 କୋଟିର ଋଣ। ଗତ ଆସେମ୍ବଲିରେ ସେମାନେ ପ୍ରକାଶ କରିଛନ୍ତି 138,38,000 କୋଟି ଟଙ୍କାର ଋଣ। ଋଣ ଭାରରେ ଓଡ଼ିଶା ଗ୍ରସ୍ତିଗତ ହେଉଥିଲା ବେଳେ କୌଣସି ଯୋଜନା ଆମେ ନୂଆରେ ଦେଖିବାକୁ ପାଉନୁ। ଆଜି ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେତେ ଯୋଜନା, ଯେତେ ଫଣ୍ଡସ୍ ଆଲଟମେଣ୍ଟ କରୁଥିଲେ, ଏ ସରକାର ଆଜି ପର୍ଯ୍ୟନ୍ତ ତାକୁ ବି ସାରିପାରୁନାହିଁ। ଲକ୍ଷ୍ମୀପୁରରୁ ପାର୍ବତୀପୁର କଥା କୁହନ୍ତୁ, କାକୁମାର ସେମିଳିଗୁଡ଼ା କୁହନ୍ତୁ, ଜୟପୁରରୁ ନନ୍ଦପୁର କଥା କୁହନ୍ତୁ, ବ୍ରହ୍ମପୁରରୁ ଜୟପୁର କଥା କୁହନ୍ତୁ, ଅନ୍ୱେଷା ଯୋଜନା ବନ୍ଦ କରିଦେଇଛି। ଇଏ ଆଦିବାସୀ ଜାତିର ବିନାଶ କରିବାକୁ ଏ ସରକାର ଚାହୁଁଛି। ଯୋଜନା କି ସାଧାରଣ ପରିବାର ପିଲା ଜିଲ୍ଲାର ସଦର ମହକୁମାରେ ଭଲ ଏଜୁକେସନ ପ୍ରାପ୍ତ ହେଇ ଅନ୍ୟାନ୍ୟ ସାଧାରଣ ବର୍ଗଙ୍କ ସମକକ୍ଷରେ ବିଭିନ୍ନ କ୍ଷେତ୍ରରେ ନିଜକୁ ନିଯୁକ୍ତି ପାଇବାର ସୁଯୋଗ ପାଇଁ ଏମ୍ପ୍ଲୟମେଣ୍ଟ କ୍ରିଏସନର ଗୋଟେ ବାଟ କରିବା ପାଇଁ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିଲେ, ତାକୁ ମଧ୍ୟ ଏହି ସରକାର ବନ୍ଦ କରିଛି। ତେଣୁ ଆଜି ନିଷ୍ପତ୍ତି ନିଆଯାଇଛି ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀ ପରବର୍ତ୍ତୀ ସମୟରେ ଏ ସରକାରଙ୍କର ପ୍ରତିବାଦ, ଏ ସରକାରଙ୍କର କାର୍ଯ୍ୟକ୍ରମ ବିରୁଦ୍ଧରେ ଆମେ ଆନ୍ଦୋଳନକୁ
ପୂର୍ବତନ ସରକାରର ମାନେ ସଫଳତା ଏବଂ ବର୍ତ୍ତମାନ ସରକାରର ବିଫଳତା ବିଷୟରେ ବହୁତ ଆଲୋଚନା କଲୁ। ଆପଣମାନେ ଦେଖୁଛନ୍ତି, ବିଜେପି ସରକାର ଯେତେବେଳେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଜାରି କରିଥିଲା, 3000 କରିଦେବ, ୟୁନିଟ୍ ଫ୍ରି, ଇଲେକ୍ଟ୍ରିକ୍ ୟୁନିଟ୍ ଫ୍ରି ଦେଇଦେବ, ଇୟା କରିଦେବ, ସିୟା କରିଦେବ, ଆଜି 50,000 ଟଙ୍କା ବର୍ଷେ ଭିତରେ, 2 ବର୍ଷ ଭିତରେ ଦେଇଦେବ, ଏମିତି ସବୁ କହିଥିଲା। କିନ୍ତୁ ଯେତେବେଳେ ଶାସନ ଗାଦିରେ ଆସିଗଲା, ତାର ସବୁ ବାଜି ପଲଟିଗଲା। ଆପଣମାନେ ଜାଣୁଛନ୍ତି, ଯେଉଁ 1000 ଟଙ୍କା ସେଇ 1000 ଟଙ୍କା ହିଁ ଭତ୍ତା ପାଉଛନ୍ତି, ଯେଉଁ ମାନେ କିଛି ଫ୍ରି ନାହିଁ ଏବଂ 5 ବର୍ଷରେ 50,000 ଟଙ୍କା ସୁଭଦ୍ରା ଯୋଜନା ଦେବ। ଆପଣମାନେ ଦେଖୁଛନ୍ତି, ଆଜି ଆମ ଜିଲ୍ଲାରେ ଆସିକି 2 ବର୍ଷ ପାଖାପାଖି ହେବା ପାଇଁ ଯାଉଛି, ପ୍ଲାନିଂ ଚେୟାରମ୍ୟାନ୍ ଗୋଟେ ହେଇନାହିଁ, ଡିଏମ୍ଏଫ୍ କମିଟି ଗୋଟେ ମାନେ ତିଆରି ହେଇପାରୁନାହିଁ, ଯେଉଁଟାକି ଆମ ଜିଲ୍ଲାର ମାନେ ଖଣିଜ ସମ୍ପଦ ଟଙ୍କାଟା ଏବଂ ଆମ ଜିଲ୍ଲାର ଅନ୍ ଫଣ୍ଡ, ଯେଉଁ କେବିକେର ଅନ୍ ଫଣ୍ଡଟା ରହୁଛି, ସେଇ ଟଙ୍କାଟା ଆଜି ବ୍ୟବହାର ହେଇପାରୁନାହିଁ। ଆପଣମାନେ ଜାଣୁଛନ୍ତି, ଯାହା ବି କାମ ଗୁଡ଼ାକ ଚାଲିଛି, 2022, 23, 23, 24ର କାମ ଗୁଡ଼ାକ ହିଁ ଆଜି ପଞ୍ଚାୟତ ହଉ କି ବ୍ଲକରେ ହଉ କି ଜିଲ୍ଲାରେ ହଉ ଚାଲିଛି, କିନ୍ତୁ ନୂଆର କିଛି ବି ହେଇପାରୁନାହିଁ। ଏଥିପାଇଁ ଜନସାଧାରଣଙ୍କର ଅସନ୍ତୋଷ ରହୁଛି। ନିହାତି ଭାବରେ ଯେଉଁ କେବିକେ ରହିଲା କି ଡିଏମ୍ଏଫ୍ ରହିଲା, ଯେଉଁଠି ଆମର ପାଣି ହେଲେ ସମସ୍ୟା ହେଲା କି ଯେଉଁଠି ସ୍କୁଲର କିଛି ରିପେୟାର ହେଲା କି ଯାହା ବି ଆମେ ଗୋଟେ ଜିଲ୍ଲାର କିଛି ଆମେ ଛୋଟିଆ ଛୋଟିଆ କାମଟା କରିପାରିଥାନ୍ତୁ, ତାହା ମଧ୍ୟ ଆଜି ସମାଧାନ ହେଇପାରୁନାହିଁ।